ନା ପ୍ରତୀକ ମହାରଣା। 40 ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ 100 ମିଟରରେ ମୁଇଁ 10.72 ସେକେଣ୍ଡରେ ସିଲଭର ମେଡ଼ାଲ ପାଇଥିଲି। ସିଲଭର ମେଡ଼ାଲ ପାଇବାନୁ ଯେଉଁ ମିଷ୍ଟେକ୍ ହେଇଥିଲା, ସେଇଟା ମୁଇଁ କରେକ୍ସନ୍ କରିକିନା 200 ଭଲ୍ କର୍ମି ବୋଲି ଆଶା ଥିଲା ଆଉ 200 ଭଲ୍ ଗଲା। 21.24 ସେକେଣ୍ଡ ସାଙ୍ଗେ ମୁଇଁ ଗୋଲ୍ଡ ମେଡ଼ାଲ ପାଇଲି। ଆଉ ୱାର୍ଲଡ କ୍ୱାଲିଫିକେସନ୍ ମାର୍କ ଯେନ୍ଟା ଥିଲା 21.25, ସେଇଟା ବି ବ୍ରେକ୍ କଲି। ଆଉ ପ୍ରିଭିୟସ୍ ଯେଉଁ ମିଟ୍ ରେକର୍ଡ଼ ଥିଲା 21.26, ସେଇଟା ବି ବ୍ରେକ୍ ହେଇନା ନୂଆ ମିଟ୍ ରେକର୍ଡ଼ ବି କ୍ରିଏଟ୍ କଲି। ଆଶା ଥିଲା 100 ମିଟର ବି ଗୋଲ୍ଡ ମେଡ଼ାଲ ମିଳିବ ବୋଲି, ବାକି ଟିକେ ମିଷ୍ଟେକ୍ ହେଇଥିଲା, ସେଇଟା କରେକ୍ସନ୍ କରିନା 200ରେ ମୁଇଁ ଏଟା ବେଟର୍ ପରଫର୍ମାନ୍ସ କଲି। ଆଉ ନେକ୍ସଟ ଇୟର୍ ଯେନ୍ ୱାର୍ଲଡ ଚାମ୍ପିଅନସିପ୍ ଅଛି, ସେନେ ମୁଇଁ ଭଲସେ ନିଜକେ ପ୍ରିପେୟାର କରିକିନା ସେନେ ବି ଭଲ୍ କର୍ମି ବୋଲି ମୋର ଆଶା ଅଛି। ନେକ୍ସଟ ଇଭେଣ୍ଟ 2026ରେ ଯେନ୍ ଜୁନିୟର ଫେଡେରେସନ୍ ହେବା, ସେନେ ବି ଭଲ୍ ପରଫର୍ମାନ୍ସ ଦେଇକିନା ଆଗକେ ଯେଉଁ କମ୍ପିଟିସନ୍ ଆସବା, ଏସିଆନ୍ ହେଲା, ୱାର୍ଲଡ ଚାମ୍ପିଅନସିପ୍ ହେଲା, ସେନେ ମୁଇଁ ବେଟର୍ ପରଫର୍ମାନ୍ସ ଦେବି। ତ ହୋମ୍ ଗ୍ରାଉଣ୍ଡରେ କମ୍ପିଟିସନ୍ଟା ହେଉଥିବାରୁ ବହୁତ ସପୋର୍ଟ ମିଳିଲା, ମୋର ପରଫର୍ମାନ୍ସ ବି ଭଲ ହେଲା, ବହୁତ ଏନକରେଜ୍ କରୁଥିଲେ, ମୁଇଁ ନିଜକେ ନିଜେ ବେଟର୍ ଫିଲ୍ କରୁଥିଲି ହୋମ୍ ଗ୍ରାଉଣ୍ଡରେ।